ଆଜିକାଲି ଯେତେ ଶୀଘ୍ର ଲୋକଙ୍କର ଓଜନ ବଢ଼ୁଛି, ସେତିକି ହିଁ ଫିଟନେସ୍ କ୍ରେଜ୍ ମଧ୍ୟ ବଢ଼ୁଛି। ଲୋକମାନେ ଚାଲିବା ଠାରୁ ଆରମ୍ଭ କରି ଜିମ୍ ଏବଂ ଜୁମ୍ବା ଠାରୁ ଯୋଗ ପର୍ଯ୍ୟନ୍ତ ଫିଟନେସ୍ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ମେଦବହୁଳତା ହ୍ରାସ କରିବା ପାଇଁ ଲୋକମାନେ ଅନେକ ପ୍ରକାରର ଡାଏଟ୍ ପ୍ଲାନ୍ ମଧ୍ୟ ଫଲୋ କରୁଛନ୍ତି। କେତେକ ଲୋକ କିଛି ଘରୋଇ ଉପଚାର ମଧ୍ୟ ଗ୍ରହଣ କରି ଓଜନ କମ୍ କରନ୍ତି। ଏହି ଜିନିଷ ଗୁଡ଼ିକ ଶୀଘ୍ର ଓଜନ କମ୍ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ସେହି ଓଜନ ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣଙ୍କୁ ଓଜନ ହ୍ରାସର କିଛି ସରଳ ଜିନିଷ ବୁଝିବାକୁ ପଡ଼ିବ। ଓଜନ ହ୍ରାସ କରିବା ସହିତ ଫିଟ୍ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଏହି ଅଭ୍ୟାସ ଏବଂ ବିଶେଷ କରି ଖାଦ୍ୟାଭ୍ୟାସ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଓଜନ ସର୍ବଦା ନିୟନ୍ତ୍ରଣରେ ରହିବ। କ'ଣ, କେତେ ଏବଂ କେବେ ଖାଇବା ଆପଣ ନିଶ୍ଚୟ ଜାଣିଥିବେ। ସୁସ୍ଥ ରହିବା ଏବଂ ମେଦବହୁଳତାକୁ ନିୟନ୍ତ୍ରଣ କରିବା ଅଭ୍ୟାସ ଉପରେ ଧ୍ୟାନ ଦିଅନ୍ତୁ, ଯାହାକୁ ଆପଣ ଦୀର୍ଘ ସମୟ ଧରି ଫଲୋ କରିପାରିବେ। ମେଦବହୁଳତା ହ୍ରାସ କରିବାକୁ ଆପଣଙ୍କ ଜୀବନରେ କିଛି ବେସିକ୍ ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ। ଏହା କେବଳ ଆପଣଙ୍କ ଓଜନ ହ୍ରାସ କରିବ ନାହିଁ, ବରଂ ଆପଣ ଏହାକୁ ସାରା ଜୀବନ ମଧ୍ୟ ଫଲୋ କରିପାରିବେ। ପ୍ରୋଟିନ୍, ପନିପରିବା ଏବଂ healthy fat। Dietary Guidelines of Americans 2022-2025 ଅନୁଯାୟୀ ଓଜନ ନିୟନ୍ତ୍ରଣ କିମ୍ବା ମେଦବହୁଳତା ହ୍ରାସ କରିବା ପାଇଁ ଆପଣଙ୍କ ଖାଦ୍ୟରେ ସଠିକ୍ ପରିମାଣର ପ୍ରୋଟିନ୍, ଫ୍ୟାଟ୍ ଏବଂ ପନିପରିବା ରଖନ୍ତୁ। ଆପଣଙ୍କ ପ୍ଲେଟ୍ରେ ଏହି ତିନୋଟି ଜିନିଷର ପରିମାଣରେ ସନ୍ତୁଳନ ରହିବା ଜରୁରୀ। ଜଣେ ଯୁବକଙ୍କର ଦୈନିକ ପ୍ଲେଟ୍ରେ 5ରୁ 7 ଔନ୍ସ ପ୍ରୋଟିନ୍, 2ରୁ 5 କପ୍ ପନିପରିବା, 22ରୁ 44 ଗ୍ରାମ ସୁସ୍ଥ ତେଲ ଏବଂ 5ରୁ 10 ଔନ୍ସ ଶସ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଶାରୀରିକ ଭାବରେ ଆକ୍ଟିଭ ରୁହନ୍ତୁ। ଫିଟନେସ୍ ବଜାୟ ରଖିବା ପାଇଁ ଆପଣଙ୍କ ରୁଟିନରେ ଏକ ପ୍ରକାର କାର୍ଡ଼ିଓ ୱାର୍କଆଉଟ୍ ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ଚାଲିବା, ଜଗିଂ, ଦୌଡ଼ିବା, ସାଇକେଲ ଚଲାଇବା କିମ୍ବା ପହଁରିବା ଭଳି ଜିନିଷ ଅନ୍ତର୍ଭୁକ୍ତ କରିପାରିବେ। ଅଧିକ ଫାଇବର ନିଅନ୍ତୁ। ଓଜନ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କ ଖାଦ୍ୟରେ ଫାଇବର ସମୃଦ୍ଧ ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ। ଏହା ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏହାଦ୍ୱାରା ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଫୁଲ୍ ରହିଥାଏ। ଫାଇବରରେ ଭରପୁର ଖାଦ୍ୟ ଶରୀରରେ ବ୍ଲଡ୍ ସୁଗରକୁ ନିୟନ୍ତ୍ରଣରେ ରଖେ। ଏଥିପାଇଁ ଫଳ, ପନିପରିବା ଏବଂ ଶସ୍ୟ ଖାଆନ୍ତୁ। ମାଇଣ୍ଡଫୁଲ୍ ଇଟିଂ। ଆପଣଙ୍କ ଖାଇବା ଏବଂ ପିଇବା ଅଭ୍ୟାସ ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୋକିଲା ଥିବାବେଳେ ଆପଣ ଅଧିକ ଖାଇଦେଉଛନ୍ତି କି? ଆପଣ ଚୋବାଇ ଧୀରେ ଧୀରେ ଖାଇବା ଉଚିତ। ଦୁଇ ମିଲ୍ ମଧ୍ୟରେ ସଠିକ୍ ବ୍ୟବଧାନ ମଧ୍ୟ ରହିବା ଉଚିତ। ଭୋକ ଏବଂ ଲୋଭ ମଧ୍ୟରେ ପାର୍ଥକ୍ୟ ଜାଣିବା ଅତ୍ୟନ୍ତ ଜରୁରୀ। ଆପଣ ସବୁବେଳେ ସମ୍ପୂର୍ଣ୍ଣ ଏନ୍ଜୟ କରୁଥିବା ଖାଦ୍ୟ ହିଁ ଖାଇବା ଉଚିତ। ହାଇଡ୍ରେଟେଡ୍ ରୁହନ୍ତୁ। ପ୍ରତିଦିନ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା କମ୍ ଖାଦ୍ୟ ଖାଇଥାଏ ଏବଂ ପେଟ ଫୁଲ୍ ରହିଥାଏ। ବିଶେଷ କରି ଯଦି ଆପଣ ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଅନ୍ତି, ଏହା ଫ୍ୟାଟ୍ ବର୍ନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ, ଯାହା ଦୀର୍ଘକାଳୀନ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଖାଦ୍ୟରେ କମ୍ ସୋଢ଼ା, ମିଠା ଏବଂ ଅଧିକ କ୍ୟାଲୋରିର ପଦାର୍ଥ କମ୍ ନିଅନ୍ତୁ। ପର୍ଯ୍ୟାପ୍ତ ପରିମାଣର ନିଦ। ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ସହିତ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଅତି କମ୍ରେ 7 ଘଣ୍ଟା ଶୋଇଥାନ୍ତି, ନିଦ୍ରାର ଅଭାବ ହରମୋନ୍ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିପାରେ, ଯାହା ଭୋକକୁ ନିୟନ୍ତ୍ରଣ କରିଥାଏ। ପର୍ଯ୍ୟାପ୍ତ ନିଦ ଦ୍ୱାରା ମେଦବହୁଳତା ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.